ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 7 ତାରିଖ ସନ୍ଧ୍ୟାରେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। 8 ତାରିଖ ଦିନ ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ଚାଲିଛି ପ୍ରସ୍ତୁତି। ପାଇକ ବିଦ୍ରୋହ ସ୍ମାରକୀର ଭୂମିପୂଜନ ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ଏଥିରେ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ସ୍ମାରକୀ ପାଇଁ କେନ୍ଦ୍ର ସରକାର 100 କୋଟି ଟଙ୍କା ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର 10 ଏକର ଜାଗା ଯୋଗାଇ ଦେଇଛନ୍ତି। ବରୁଣେଇରେ ପାଇକ ସଂଗ୍ରହାଳୟ ସହ ପାଇକ ସ୍ତମ୍ଭ ନିର୍ମାଣ କରାଯିବ। 8 ତାରିଖ ଦିନ ରାଷ୍ଟ୍ରପତି ଦିନ 10ଟା 10ରେ ଗୋଶାଳା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବରୁଣେଇ ପାହାଡ଼ରେ ଭୂମିପୂଜନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଯେଉଁ ମହାମହିମର ଗୋଟେ ପ୍ରୋଗ୍ରାମର ସେଡ୍ୟୁଲ୍ ଥାଏ, କାହିଁକି ଏଇଟା ଭାରତର ରାଷ୍ଟ୍ରପତି ଭିଜିଟ୍ କରୁଛନ୍ତି, ତ ତାଙ୍କ ପାଇଁ ଗୁଡ଼ାଏ ପ୍ରୋଟୋକଲ୍ ଜିନିଷକୁ ଆମେ ମେଣ୍ଟେନ୍ ରଖିବାକୁ ପଡ଼େ। ତା ସାଙ୍ଗରେ ଆମେ ରୁଟ୍ ଲାଇନିଂ ଅର୍ ଲୋକମାନଙ୍କ ଆକ୍ସେସ୍ କଣ୍ଟ୍ରୋଲଟା ବହୁତ ପ୍ରାୟୋରିଟି ଦିଆଯାଏ। ତ ତାଙ୍କୁ ଆଖ୍ୟା କରିକି ପ୍ରପର୍ ଆରେଞ୍ଜମେଣ୍ଟ ପୋଲିସ ତରଫରେ ହେଉଛି। ଆମର ଡିଫରେଣ୍ଟ ର୍ୟାଙ୍କର ଲୋକ और ସଫିସିଏଣ୍ଟ ଫୋର୍ସ ଦିଆଯାଉଛି। ଏସ୍ପି ର୍ୟାଙ୍କର ପାଖାପାଖି 5ଟା ଅଫିସର ଏଠି ମୁତୟନ ରହିବେ ଆଣ୍ଡ ଅନ୍ୟ ର୍ୟାଙ୍କ ଅଫିସର ମାନେ ବି ରହିବେ। ତ ପ୍ରପର୍ ଆରେଞ୍ଜମେଣ୍ଟ, ପ୍ରୋଟୋକଲ୍ ସବୁକୁ ଆମେ ଇନସୋର କରୁଛୁ।
ଆପଣ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଏଠି ଅଛି ଏବଂ ଏଠାରେ ବିଗତ ଦିନରେ 200 ବର୍ଷ ତଳେ ଆମର ପାଇକମାନେ ଯେଉଁ ପ୍ରକାର ଯୁଦ୍ଧ କରି ଫିରିଙ୍ଗିମାନଙ୍କ ସହିତ ତାଙ୍କର ପ୍ରାଣ ବିସର୍ଜନ କରିଛନ୍ତି, ତାକୁ ସମ୍ମାନ ଦେଖାଇ ଭାରତ ସରକାର ଏଠି ଯେଉଁ କରିବେ, ଏଠି ଅଡ଼ିଟୋରିୟମ୍ କରିବେ।
ଆମେମାନେ ବହୁତ ଉତ୍ସାହିତ ଅଛୁ। ମାନେ 200 ବର୍ଷ ପରେ ପ୍ରଥମ ଥର କରି ଖୋର୍ଦ୍ଧା ଅଞ୍ଚଳରେ ବରୁଣେଇ ମା ଦୁର୍ଗା ସ୍ଥାନରେ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର କରାଯାଉଛି, ସେଥିରେ ଖୋର୍ଦ୍ଧା ଅଞ୍ଚଳ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ଉତ୍ସାହିତ ଅଛନ୍ତି।
ସେହିପରି 8 ତାରିଖ ଦିନ ଅପରାହ୍ନ 12ଟା 35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି। ରାଜଭବନରେ ମଧ୍ୟାହ୍ନ ଭୋଜନ ପରେ ସେଦିନ ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରିଯିବେ। ଏଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ବନ୍ଦୋବସ୍ତ କରାଯିବ। ବିମାନ ବନ୍ଦର, ରାଜଭବନ, ଖୋର୍ଦ୍ଧା ବରୁଣେଇ ପୀଠ, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଓ ରୁଟ୍ ଲାଇନ୍ରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଯେହେତୁ ମାନ୍ୟବର ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମେ ବ୍ଲୁ ବୁକ୍ ଅନୁସାରେ କରୁ, ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି ସେଇ ଅନୁସାରେ ହିଁ ହେବ। ପ୍ରାୟ 50 ପ୍ଲାଟୁନ୍ ଫୋର୍ସର ମୁତୟନ କରାଯିବେ ଭୁବନେଶ୍ୱର, ଖୋର୍ଦ୍ଧା, ରୁଟ୍ ଲାଇନିଂ, ଏୟାରପୋର୍ଟ, ବାଣୀବିହାର ଇତ୍ୟାଦିରେ ଯେଉଁ ଆମର ପ୍ରୋଗ୍ରାମ।
ରାଷ୍ଟ୍ରପତି 7 ତାରିଖ ଦିନ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ ରାଜଭବନରେ ରାତ୍ରିଯାପନ କରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।